ସରି, ମାନେ ଇରା ମହାନ୍ତିଙ୍କର ଗୀତଟାକୁ ଗାଇବି ବୋଲିକିରି ମୁଁ ମାନେ ପଳେଇଲି ଅସୀମା ପଣ୍ଡାଙ୍କର।
ଠିକ ଅଛି। ଯୋଉଟା ଗାଉଛନ୍ତି ଗାଆନ୍ତୁ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ମାହୋଲ ଟିକେ ସୁରିଲା ସୁରିଲା ହେବ, କାରଣ ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଯିଏ ଆମକୁ ସୁନ୍ଦର ସୁନ୍ଦର ଗୀତ ଶୁଣିବେ ଆଉ ତାଙ୍କ ଜୀବନ ବିଷୟରେ ମଧ୍ୟ କହିବେ। ତେବେ ଡେରି କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କଣ୍ଠଶିଳ୍ପୀ ସଂଯୁକ୍ତା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, ଆପଣଙ୍କ ବିଷୟରେ କଥା ହେବା, ଆପଣଙ୍କ ଜୀବନ ଅନୁଭୂତି, କେମିତି ଜୀବନ ଯାତ୍ରା ଆରମ୍ଭ ହେଲା, କାହିଁକି ଜଣେ କଣ୍ଠଶିଳ୍ପୀ ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା ଶୋ।
ନିଶ୍ଚିତ।
ଆଜ୍ଞା।
ସର୍ବପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୋତେ ଆଜି ଏଇ ଶୋକୁ ଇନଭାଇଟ୍ କରିଥିବାରୁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ମୁଁ ପୁରୀରୁ ଆସିଛି, ତ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେଉଁଟାକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଗାଇଥିଲି ଜଗନ୍ନାଥଙ୍କର ଭଜନ କାଳିଆରେ ମୋ କାଳିଆରେ। ଏଇ ଗୀତକୁ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ ଆମର ଅଜୟ କୁମାର ସାର୍। ଆଉ ଗୀତଟି ବହୁତ ଭଲ ହେଇଛି। କରୋନା ଟାଇମିଂରେ ହିଁ ଗୀତଟି ମୋର ବାହାରିଥିଲା, ଯେଉଁ ଟାଇମିଂରେ କି ମାନେ ଲୋକମାନେ ମନ୍ଦିରକୁ ଯାଇପାରୁନଥିଲେ, ମନ୍ଦିର ବନ୍ଦ ଥିଲା, ସେଇ ଟାଇମିଂରେ ହିଁ ଗୀତଟି ମୋର ରିଲିଜ୍ ହେଇଥିଲା। ସେଇଥିରୁ ପଦେ ବୋଲିବି ଆଉ।
ଆଜ୍ଞା, ଶୁଣନ୍ତୁ।
ଜନମରୁ ମରଣ ଯାଏ, ଏନ୍ତୁଡ଼ିରୁ ମଶାଣି ଯାଏ, ସଂସାରରୁ ସରଗ ଯାଏ, ସରଗରୁ ନରକ ଯାଏ। ମୁଁ ତତେ ଦେଖୁଥିବି, ତୋ ରୂପ ଆଙ୍କୁଥିବି ମନ ମନ୍ଦିରେ, କାଳିଆରେ ମୋ କାଳିଆରେ, କାଳିଆରେ ମୋ କାଳିଆରେ।
ବହୁତ ବଢ଼ିଆ, ପ୍ରଭୁଙ୍କ ନାମରୁ ଆରମ୍ଭ ହେଲା ଆମର ଏ ଶୋ। ମ୍ୟାଡ଼ାମ, କିନ୍ତୁ କଣ୍ଠଶିଳ୍ପୀ ହେବାକୁ କେବେ ଇଚ୍ଛା କରିଥିଲେ ନା ଏମିତି ଗାଉଥିଲେ, ରୁଚି ଥିଲା?
ନାଇଁ, ମୋର ମାନେ ପ୍ରଥମରୁ ହିଁ, ଯେବେ ମୁଁ 7 କ୍ଲାସ୍ ପଢ଼ୁଥିଲି, ଯେବେ ମୁଁ ଦୁନିଆ ବିଷୟରେ ଜାଣିଲି, ସେବେଠୁ ହିଁ ମୋର ଇଚ୍ଛା ହେଲା ଯେ ମୁଁ ଗୋଟେ ଭଲ କଣ୍ଠଶିଳ୍ପୀ ହେବି। ସବୁବେଳେ ଗୀତ ଶୁଣେ ଟିଭିରୁ କିମ୍ବା ଡେକ୍ ବକ୍ସ ବାଜିଲେ କିମ୍ବା ରେଡ଼ିଓରୁ ଏମିତି ଗୀତ ଶୁଣିଲେ ମୋର କାହିଁକି ମାନେ ମନଟା ସବୁବେଳେ ସେଇ ଗୀତ ପାଖକୁ ପଳେଇଯାଏ। ଯାହା ବି କିଛି କରୁଥିବି, ଯଦି ଗୀତ ବାଜିଲା ନା, ମୋ ମନଟା ଯାଇକି ସବୁବେଳେ ସେଇ ଗୀତ ପାଖରେ ଥିବ। ସବୁ ଛାଡ଼ିକି ସେ ଯାହା ବୋଲୁଥିବ, ମୁଁ ଟିକେ ଶୁଣିକି 2 ଲାଇନ୍ ବୋଲିବି।
ଆପଣ କହିଲେ କି ଆରମ୍ଭରୁ କି ପୁରୀରୁ ଆସିଛନ୍ତି, ଆପଣଙ୍କ ଶାଶୁଘର ପୁରୀ?
ଆଜ୍ଞା।
ଆଉ ନିଜ ଘର?
ନିଜ ଘର ଭଦ୍ରକ।
ଜନ୍ମମାଟି? ଆଚ୍ଛା, ଭଦ୍ରକରେ ଯେତେବେଳେ ଆପଣ ବଡ଼ ହେଲେ, ଆପଣ କହୁଛନ୍ତି ସପ୍ତମ ଶ୍ରେଣୀରୁ ଆପଣଙ୍କ ଇଚ୍ଛା ହେଲା କି ମୁଁ କଣ୍ଠଶିଳ୍ପୀ ହେବି, ତାପରେ ଶିକ୍ଷା ଲାଭ କରିଥିଲେ ନା ଏମିତି ଖାଲି ଗାଉଥିଲେ?
ନାଇଁ, ସେମିତି ଛୋଟବେଳେ ଏମିତି ଆମର ସବୁ ମାନେ ଏମିତି 7 କ୍ଲାସ୍ କଥା ମୁଁ କହୁଛି, ଆମର ସବୁ ମାନେ ଆମର ଭଦ୍ରକର, ଏବେ ତ ସବୁ ଫ୍ୟାମିଲି ଆମର ଭଦ୍ରକ ଟାଉନ୍ ଉପରେ ରହୁଛନ୍ତି, କିନ୍ତୁ ମୋର ଜେଜେଙ୍କର ନିଜ ଘରଟା ହେଉଛି ଆମର ଭଦ୍ରକଠୁ 30 କିଲୋମିଟର, ଆମର ତିହିଡ଼ି ବ୍ଲକରେ। ତ ସେଇଠି ହିଁ ମୁଁ ହିଁ ରହୁଥିଲି ମୋ ଜେଜେମା ଆଉ ଜେଜେଙ୍କ ପାଖରେ। ବାବା ମା ସବୁ ରହୁଥିଲେ ଭଦ୍ରକରେ। ତ ସେତେବେଳେ ଆମର ଗାଁର ଟିକେ ଯେଉଁ ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ହୁଏ, ମୁଁ ଟିକେ ଗୀତ ଗାଏ ବୋଲି ସବୁ ଲୋକ ଜାଣିଛନ୍ତି, ଝୁନୁ ବୋଲି ମୋତେ ଗାଁରେ ସବୁ ଡାକନ୍ତି। ତ ସେ ଅଷ୍ଟପ୍ରହରୀ ଯେତେବେଳେ ସରିବ, ଲାଷ୍ଟ ଟାଇମ୍ କି ମୋତେ ଡାକିବେ, ଆ ଝୁନୁ, ଗୋଟେ ଗୀତ ଗାଇବୁ। ମୁଁ ଯେକୌଣସି ଭଜନ, ଶିବଙ୍କର ହଉ, ଜଗନ୍ନାଥଙ୍କର ହଉ, ଗୋଟେ ଗୀତ ମୁଁ ବୋଲେ। ସେବେଠୁ ମୋର ଗୋଟେ ମନରେ ଅଧିକ ମାନେ ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ବି ଦିନେ ଗୋଟେ ଭଲ କଣ୍ଠଶିଳ୍ପୀ ହେବି, ମୋ ଗୀତ ବି ଲୋକମାନେ ଶୁଣିବେ। ସେବେଠୁ ହିଁ ମୋର ଏଇ ଇଚ୍ଛାଟା।
ଶିଖିନଥିଲେ ସେଇ ସମୟରେ?
କିନ୍ତୁ ଶିଖିନଥିଲି।
ଏବେ ଶିଖୁଛନ୍ତି ଆପଣ?
ହଁ, ଏବେ ଶିଖୁଛି। ତାପରେ ମୋର କଲେଜ କ୍ୟାରିୟର ହିଁ ମୋର ଗୀତ କ୍ୟାରିୟର ମୋର ପ୍ରଥମେ ଷ୍ଟାର୍ଟ ହେଇଥିଲା। ମୁଁ
କୋଉ ଟାଇପ୍ର ଗୀତ ଗାଉଥିଲେ କଲେଜରେ?
କଲେଜରେ ମୁଁ ସବୁ ମାନେ ଆଧୁନିକ ଗୀତ ବେଶୀ ଗାଏ।
ଗୋଟେ ଶୁଣିବା, କାରଣ କଲେଜର ମାହୋଲ, ଆପଣ ହିନ୍ଦୀ ଗୀତ, ଆଧୁନିକ ଗୀତ ନ ଗାଇଲେ ଆଉ ଟିକେ ଚଳିବନି। ଆଉ ସେମାନେ ବେଶୀ ଲୋକପ୍ରିୟ ହେଇଥାନ୍ତି ବା ବେଶୀ କଲେଜରେ ଫେମସ୍ ହେଇଥାନ୍ତି ଯେଉଁମାନେ ଗୀତ ଗାଆନ୍ତି। କୋଉ ଟାଇପ୍ର ଗୀତ ଗାଉଥିଲେ ଶୁଣିବା, ତାପରେ ଆଗକୁ ମଧ୍ୟ କଥା ହେବା।
ନିଶ୍ଚିତ। ମୁଁ ସେତେବେଳେ ବେଶୀ ଇରା ମହାନ୍ତି କି, ମାନେ ଇରା ମହାନ୍ତି ସେତେବେଳେ ବହୁତ ହାଇଲାଇଟ୍ ଥିଲେ, ତ ତାଙ୍କର ଯେଉଁ ଆଧୁନିକ ଗୀତଟା ମୋତେ ବହୁତ ଭଲ ଲାଗେ। ଥଣ୍ଡା ଟିକେ ମୋତେ ହେଇଯାଇଛି, ଭଏସ୍ ଟିକେ ଖଡ଼ଖଡ଼ ଶୁଭୁଛି, ତଥାପି ଗାଇବା।
ହଁ ହଁ
ଆଉ ଆମର ଇରା ମହାନ୍ତିଙ୍କର ରାମାରେ ରାମାରେ ଫିଲ୍ମରେ ସଙ୍ଗଟା ବହୁତ ସେତେବେଳେ ହାଇଲାଇଟ୍ ହେଇଥିଲା। ସେତେବେଳେ ମୁଁ ମ୍ୟାକ୍ସିମମ୍ କଲେଜ ଫଙ୍କସନ୍ରେ ମୁଁ ମ୍ୟାକ୍ସିମମ୍ ଏଇ ଗୀତ ଟିକେ ବେଶୀ ଗାଏ। ଲା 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 ଲା। ସରି, ମାନେ ଇରା ମହାନ୍ତିଙ୍କର ଗୀତଟାକୁ ଗାଇବି ବୋଲିକିରି ମୁଁ ମାନେ ପଳେଇଲି ଅସୀମା ପଣ୍ଡାଙ୍କର।
ଠିକ ଅଛି। ଯୋଉଟା ଗାଉଛନ୍ତି ଗାଆନ୍ତୁ।
ପଲ ପଲ ପଡ଼ି ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼ି ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ବହୁତ ବଢ଼ିଆ। ଏବେ ଏଇଟା ଟ୍ରେଣ୍ଡ କରୁଛି।
Thank you ma'am. ଏଇ ଗୀତଟାକୁ ଟ୍ରେଣ୍ଡ କରୁଛି ତ ଏଇ ଗୀତଟାକୁ ବେଶୀ ମୁଁ ଷ୍ଟେଜ୍ରେ ଗାଏ, ତ ସଡନ୍ ମୋର ଏଇ ଗୀତଟା ହିଁ ମାନେ ପଳେଇ ଆସିଲା।
ନାଇଁ, ଠିକ ଅଛି। ଯିଏ ପାଟିରେ ଯାହା ଅଛି ଗାଇଲେ, କିନ୍ତୁ ଇରା ମହାନ୍ତିଙ୍କର ଗୋଟେ ଗୀତ ମଧ୍ୟ ଶୁଣିବା ଯେ ଆପଣଙ୍କୁ ଭଲ ଲାଗିଥିବ। ଏବେ ନହେଲେ ଆଉ ଟିକେ ପରେ, ଯେମିତି ଆପଣଙ୍କ କହୁଛନ୍ତି ଭଏସ୍ କ୍ୱାଲିଟି ଏବେ ଟିକେ ଭଲ ନାହିଁ, ଚଳିବ। ଜଣେ କଣ୍ଠଶିଳ୍ପୀ ଯେତେବେଳେ ବି ଚାହିଁବ, ଭଏସ୍ କ୍ୱାଲିଟି ଭଲ ଥାଉ କି ନଥାଉ, ଆପେ ଆପେ ତା ଗୀତ ବାହାରିବ। ମ୍ୟାଡ଼ାମ୍, କିନ୍ତୁ ଏବେ ଶିଖୁଛନ୍ତି, ଶାଶୁ ଘରେ ଆଲାଉ କଲେ ଆପଣଙ୍କୁ? ବାହାଘର ପରେ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ। ଆପଣ ଗୀତ ଗାଉଛନ୍ତି ଶୁଣିଲା ପରେ ସେମାନେ ଆଲାଉ କରିଥିଲେ ଆପଣଙ୍କୁ ଗୀତ ଶିଖିବା ପାଇଁ?
ନାଇଁ, ସେମାନେ ଚାହିଁନଥିଲେ ଯେ ମୁଁ ମାନେ ଯେହେତୁ ପୁରୀର ଲୋକମାନେ ପୁରା ଟ୍ରାଡ଼ିସନାଲ୍, ମାନେ ଶାଢ଼ୀ ପିନ୍ଧ ଆଉ ଓଢ଼ଣା ଦିଅ, ଘରେ ରୁହ।
କିନ୍ତୁ ଆପଣ ତ ଆଜି ପିନ୍ଧିକି ଆସିନାହାନ୍ତି ଶାଢ଼ୀ, ଆଲାଉ କରୁଛନ୍ତି?
ଏବେ ଟିକେ ଆଲାଉ କରୁଛନ୍ତି, ଯେହେତୁ ମୁଁ ଏବେ ମାନେ ଷ୍ଟେଜ୍ ଶୋ କରୁଛି, ୱିଥ୍ ୟୁଟ୍ୟୁବରେ ବି ଗାଉଛି, ତ ଏବେ ଟିକେ ପରମିସନ୍ ଅଛି। ସମସ୍ତେ ଟିକେ ଟିକେ ବୁଝିଲେଣି।
ମନେଇ ଦେଇଛନ୍ତି ଆପଣ?
ହଁ, ସମସ୍ତଙ୍କୁ ମନେଇ ଦେଇଛି। ସମସ୍ତଙ୍କୁ ମାନେ ବୁଝେଇଲି ଯେ କିଛି ଖରାପ ନାହିଁ କଳାଟା, ଯେ କିଏ କାହାର ଇଚ୍ଛା, ସମସ୍ତଙ୍କର ଗୋଟେ ରୁଚି ଥାଏ। କିଏ ବିଜନେସ୍ କରୁଛି, କିଏ ଜବ୍ କରୁଛି, କିଏ ସିଙ୍ଗିଂ କରୁଛି, କିଏ ଆକ୍ଟିଂ କରୁଛି, ତ ସମସ୍ତଙ୍କର ଗୋଟେ ରୁଚି ଥାଏ। ସେମିତି ମୋର ବି ଗୋଟେ ରୁଚି ଅଛି। ତ ମୁଁ ଆଉ କୌଣସି କି ମାନେ ଯାହା ବି କଲେ ମୁଁ କୌଣସିରେ କମ୍ଫର୍ଟେବୁଲ୍ ନୁହଁ। ମୋର ମାଇଣ୍ଡଟା ସବୁବେଳେ ସେଇ ଗୀତ ଉପରେ ହିଁ ରହୁଛି, ତ ମୁଁ ସେଇ ମୋ ଗୀତରେ ହିଁ କ୍ୟାରିୟର କରିବି। ତ ଘରେ ଆଜ୍ଞା।
ଆଲାଉ କଲେ ଘରେ? ଏବେ ଗୀତ ଶିଖୁଛନ୍ତି ମ୍ୟାଡ଼ାମ୍, ଯେତେବେଳେ ଶିଖିଲେ ଜଣେ ରେସ୍ପନ୍ସିବିଲିଟି ବଢ଼ିଯାଏ। ଆପଣ ଏମିତି ଗାଇବେ ଠିକ୍ ଅଛି, କିନ୍ତୁ ଶିଖିଲା ପରେ ଦାୟିତ୍ୱ ବଢ଼ିଯିବ। ଆପଣ ପୁରା ଆପଣ ନ୍ୟାଚୁରାଲ, ତା ଛଡ଼ା ପୁରା ଆପଣ କେଉଁଠି ଭୁଲ ହେବନି, ସେ ସବୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବେ ତାକୁ ଆପଣ ଧ୍ୟାନ ଦେଉଥିବେ। ତ ଏବେ ଆଗକୁ କ'ଣ ସ୍ୱପ୍ନ, କ'ଣ କ'ଣ ଭାବୁଛନ୍ତି କରିବେ ଏବେ ଏଇ କ୍ଷେତ୍ରରେ?
ଏବେ ଇଚ୍ଛା ଅଛି ମାନେ ବହୁତ ଗୀତ ଗାଇବି, ମାନେ ହଁ, ଷ୍ଟେଜ୍ ଶୋ କରୁଛି।
ଷ୍ଟେଜ୍ ଶୋ କରୁଛନ୍ତି ଆପଣ? ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି?
ଆଗରୁ ବି କରୁଥିଲି।
କୋଉ ଟାଇପ୍ର ଗୀତ ଆପଣ ଗାଆନ୍ତି?
ମୁଁ ବେଶୀ ଟିକେ ମାନେ ରୋମାଣ୍ଟିକ୍ ସଙ୍ଗ, ମାନେ ଆଇଟମ୍ ସଙ୍ଗ ଟିକେ ବେଶୀ ଗାଏ।
ଆଉ ଆଇଟମ୍ ସଙ୍ଗ କହୁଛନ୍ତି, ଆମେ ଛାଡ଼ିବୁ ପୁଣି। ଆପଣ ଶୁଣାନ୍ତୁ କିଛି, ତାପରେ ପୁଣି କଥା ହେବା। ଆଉ ଆପଣ ସବୁ ପ୍ରକାର ଭଜନ ଗାଇଲେ, ଆଧୁନିକ ଶୁଣିଲେ, ଆପଣ କହୁଛନ୍ତି ଆଇଟମ୍ ମଧ୍ୟ ଗାଆନ୍ତି, ଯେଉଁଟାକି ସବୁଠୁ ଡିଫିକଲ୍ଟ ଥାଏ।
ଆଜ୍ଞା।
ଟିକେ ଶୁଣିବା କିଛି।
ମୁଁ ଏବେ ରିସେଣ୍ଟ ଗୋଟେ ନ୍ୟୁ ସଙ୍ଗ ଗାଇଥିଲି, ବୁଲେଟ ମାର୍କା ଜବର ଟକା, ଯେଉଁଟାକି ମୋର ସଂଯୁକ୍ତା ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି।
ଆଚ୍ଛା, ଆପଣଙ୍କ ନିଜର?
ମୋ ନିଜ ଚ୍ୟାନେଲ୍ ସେଇଟା।
ଗୀତଟା ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ଆଜ୍ଞା।
ହେ ବୁଲେଟ ମାର୍କା ଖଡ଼ ଖଡ଼ିଆ ଜବର ଟୋକା, ତମେ କହିବ ଯଦି ଡିଅର ଧନ, ଗାର୍ଲଫ୍ରେଣ୍ଡ ହବୁ ଆମେ। ବୁଲେଟ ମାର୍କା ଖଡ଼ ଖଡ଼ିଆ ଜବର ଟୋକା, ତମେ କହିବ ଯଦି ଡିଅର ଧନ, ଗାର୍ଲଫ୍ରେଣ୍ଡ ହବୁ ଆମେ। ଫଟ ଫଟିଆରେ ବସି, ଫଟ ଫଟିଆରେ ବସି ଲଙ୍ଗ ଡ୍ରାଇଭ୍ ଯିବୁ, ବ୍ରେକ୍ ମାଇଲା ବେଳେ ସେକ୍ସି ଟଚ୍ ଦବୁ। ଫଟ ଫଟିଆରେ ବସି ଲଙ୍ଗ ଡ୍ରାଇଭ୍ ଯିବୁ, ବ୍ରେକ୍ ମାଇଲା ବେଳେ ସେକ୍ସି ଟଚ୍ ଦବୁ। ଆରେ ଦେଖିବା ଲୋକ ଆଖିରେ ଦେଖି ଜଳିବେ ମନେ ମନେ ଓ।
ବଢ଼ିଆ ମ୍ୟାଡ଼ାମ୍। ଗୀତର ଲିରିକ୍ସ ବା ଗୀତର ଶବ୍ଦ ଏସବୁକୁ ନେଇକି ଆପଣ କେତେ ଧ୍ୟାନ ଦିଅନ୍ତି? ମାନେ କେମିତି ହବ ଗୀତ ନା ଟ୍ରେଣ୍ଡକୁ ଦେଖନ୍ତି ଯୋଉ ଗୀତ ଚାଲିଛି?
ମାନେ ହଁ, ମୁଁ ବେଶୀ ସବୁବେଳେ ମାନେ ଡିପେଣ୍ଡ କରେ ଯେ ଲିରିକ୍ସ ଉପରେ। ଯେତେବେଳେ ମୁଁ ଗୀତ ଗୋଟେ ଗାଇବା ପୂର୍ବରୁ ମୁଁ ଫାଷ୍ଟ ଦେଖେ ଯେ ଏ ଗୀତକୁ ମାନେ ଲିରିକ୍ସଟା କେମିତି ହେଇଛି। ତ ତାପରେ ଦେନ୍ ଦେଖେ ମ୍ୟୁଜିକ୍। ମୋର ଏଇ ଗୀତକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଆମର ଉଦୟ ଭାନୁ ଦ୍ୱିବେଦୀ, ସେ ଜଣେ ନ୍ୟୁ କମର। ଆଉ ଆମର ଲିରିସିଷ୍ଟ ଥିଲେ, ତାଙ୍କ ନାଁଟା ଟିକେ ମନେ ପଡ଼ୁନି।
ଅଛି, ହଁ।
ଫାଷ୍ଟ ଟାଇମ୍ ଗାଇଥିଲେ ତାଙ୍କର ସେ ଗୀତଟା। ତ ମୁଁ ଫାଷ୍ଟ ବେଶୀ ଲିରିକ୍ସ ଉପରେ ହିଁ ଡିପେଣ୍ଡ କରେ।
କେତେ ଗୀତ ଗାଇଲେଣି ଆ ଭିତରେ?
ୟୁଟ୍ୟୁବରେ ମୁଁ ଗାଇଲିଣି ମିନିମମ୍ 20-30 ଭଳିଆ ଗାଇଲିଣି। ରିଲିଜ୍ ହେଇଛି ଆଉ ଚାରି ପାଞ୍ଚଟା ଖଣ୍ଡ ରିଲିଜ୍ ହେଇନି, ଏମିତି ଅଛି ପଡ଼ିଛି ସବୁ।
କେମିତି ଲୋକଙ୍କର କେମିତି ରିଆକ୍ସନ୍ ମିଳେ? ଯେଉଁମାନେ ଶୁଣନ୍ତି କ'ଣ କୁହନ୍ତି ଆପଣ? କିଛି ମେମୋରେବଲ୍ ମୋମେଣ୍ଟ ରହିଛି ଯାହା ସେୟାର କରିଥିବେ ଆପଣଙ୍କ ସହିତ, କି ଆଉ ଟିକେ ଭଲ ଗାଆନ୍ତୁ କି ବଢ଼ିଆ ଗାଉଛନ୍ତି, ଏମିତି କିଛି ରହିଛି ଆପଣଙ୍କ ସ୍ମୃତି?
ହଁ, ସମସ୍ତେ ମୋତେ କୁହନ୍ତି ଯେ ମ୍ୟାଡ଼ାମ୍, ଆପଣ ଯେତେ ଗାଉଛନ୍ତି, ମାନେ ଆଇଟମ୍ ଗାଆନ୍ତୁ କି ରୋମାଣ୍ଟିକ୍ ଗାଆନ୍ତୁ କି ଭଜନ ଗାଆନ୍ତୁ, କିନ୍ତୁ ଆପଣଙ୍କୁ ଭଏସ୍କୁ ବେଶୀ ସୁଟ୍ କରୁଛି ଯେ ଆଇଟମ୍ ସଙ୍ଗଟା। ଆପଣ ସବୁବେଳେ ମାନେ ଖାଲି ଆଇଟମ୍ ସଙ୍ଗ ହିଁ ଗାଆନ୍ତୁ। ମୋତେ ଏଇଟା ହିଁ ବେଶୀ ଫୋର୍ସ କରନ୍ତି। ମ୍ୟାକ୍ସିମମ୍ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କିମ୍ବା ମାନେ ଆମର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ମୋର ସାଙ୍ଗମାନେ ହୁଅନ୍ତୁ, ସେମାନେ ବେଶୀ କୁହନ୍ତି ଯେ ତମେ ଆଇଟମ୍ ସଙ୍ଗଟାକୁ ଓନ୍ଲି ଗାଅ। ତ ମୁଁ ଭାବେ ଯେ ଓନ୍ଲି ଆଇଟମ୍ ସଙ୍ଗଟା ଗାଇବି, ଯେହେତୁ ମୁଁ ଜଣେ ସିଙ୍ଗର, ତ ମୋତେ ସବୁ ଗୀତ ଗାଇବାକୁ ଭଲ ଲାଗେ। ଯେ ମୁଁ ଚାହୁଁଛି ମାନେ ସବୁ ମୋର ଫ୍ୟାମିଲି ମେମ୍ବର ହୁଅନ୍ତୁ କି ମୋର ସାଙ୍ଗମାନେ ହୁଅନ୍ତୁ କି ଓଡ଼ିଶାର ଆମର ସବୁ ଦର୍ଶକମାନେ ହୁଅନ୍ତୁ, ସମସ୍ତେ ମୋତେ ଯେମିତି ଗୋଟେ ଭର୍ସାଟାଇଲ୍ ସିଙ୍ଗର ଭାବେ ମୋତେ ଜାଣନ୍ତୁ।
ସମସ୍ତଙ୍କର ସେଇ ଇଚ୍ଛା ଥାଏ, କାରଣ ଯିଏ ଯୋଉଥିରେ ଫେମସ୍ ହୁଏ, ଯିଏ ଭଜନ ଗାଉଛି, ଲୋକମାନେ ଭାବନ୍ତି ସେ 24 ଘଣ୍ଟା ଭଜନ ଗାଉଥିବ।
ଖାଲି ସେଇ ଭଜନ
କିଏ ଆଧୁନିକ ଗାଉଥିବ, ଲୋକ ଭାବନ୍ତି ସେ ଗାଉଥିବ। କିନ୍ତୁ ଜଣେ ସିଙ୍ଗର ଭାବେ କି ସେ ସବୁ ପ୍ରକାର ଗୀତ ଗାଇବ, ଏକ୍ସପେରିମେଣ୍ଟ କରିବ।
ସେ ସବୁ ପ୍ରକାର ଗୀତ ଗାଇପାରିବ।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ତ ଆମେ ବୁଝିଗଲୁ କି ଆପଣ ଷ୍ଟେଜରେ ଧମାଲ କରିଦଉଥିବେ ଏଇ ଗୀତରେ, ଆପଣ ପୁରା ପୁରା ମଜି ଯାଉଛନ୍ତି ଆଉ ଡାନ୍ସ କରି ଗାଉଛନ୍ତି।
ମୁଁ ପୁରା dance କରିକି ଗୀତ ଗାଏ।
ଷ୍ଟେଜରେ ଯୋଉ ପ୍ରୋଗ୍ରାମ କରନ୍ତି, କେମିତି ରିଆକ୍ସନ ମିଳେ? କାରଣ ସାମ୍ନାରେ ଅଡିଏନ୍ସ ଥିବେ, ଆପଣ ଯାହା କରିବେ ସାଙ୍ଗେ ସାଙ୍ଗେ ରିଆକ୍ସନ ମିଳିଯାଉଥିବ। ଭଲ ଗାଇଲେ କରତାଳି ଆଉ ବହୁତ କିଛି ଆପଣଙ୍କୁ ରିଆକ୍ସନ ମିଳୁଥିବ, ସେମାନେ କହୁଥିବେ ଆହୁରି ଗାଅ, ଉତ୍ସାହିତ କରୁଥିବେ।
ମୁଁ ଯୋଉ ଷ୍ଟେଜକୁ ବି ଯାଇଛି ଆଜିକା ଡେଟ୍ରେ, ମାନେ ମୋ ଲାଇଫ୍ରେ, ତ ମ୍ୟାକ୍ସିମମ୍ ବେଶୀ ମାନେ ଅଡ଼ିଏନ୍ସ ମାନେ କହନ୍ତି ଯେ ସେଇ ସିଙ୍ଗରକୁ ଡାକନ୍ତୁ, ସେଇ ସିଙ୍ଗରକୁ, ସଂଯୁକ୍ତାକୁ ଡାକନ୍ତୁ। ମୋତେ ମୋନିକା ବୋଲିକି ବି ଡାକନ୍ତି ନିକ୍ ନେମ୍। ବେଳେବେଳେ ଆଲାଉନ୍ସର ଆଲାଉନ୍ସ କରିଦିଅନ୍ତି ମୋନିକା ବୋଲିକିରି, ସେ ମୋନିକାକୁ ଡାକନ୍ତୁ। ଯେଉଁଠି ସଂଯୁକ୍ତା ବୋଲି ଆଲାଉନ୍ସ କରନ୍ତି, ସେଇଠି ସଂଯୁକ୍ତାକୁ ଡାକନ୍ତୁ। ମ୍ୟାକ୍ସିମମ୍ ଖାଲି ମାନେ ଡ୍ୟାନ୍ସ ଗୀତ ଦିଅନ୍ତୁ, ସେଇ ସିଙ୍ଗରକୁ ହିଁ ଡାକନ୍ତୁ।
କିଛି ଗୋଟେ ମେମୋରେବଲ୍ ମୋମେଣ୍ଟ ସେୟାର କରନ୍ତୁ ଯେତେବେଳେ ଷ୍ଟେଜରେ ଥିବେ, ଆଉ ସେ ଗୀତ ଗୋଟେ ଶୁଣାନ୍ତୁ ଯୋଉଟା ମ୍ୟାକ୍ସିମମ୍ ଟାଇମ୍ ଆପଣ ଗାଇଥିବେ।
ମୁଁ ବେଶୀ ମ୍ୟାକ୍ସିମମ୍ ଟାଇମ୍ ଗାଇଛି ସେଇ ଇରା ମହାନ୍ତିଙ୍କର ସଙ୍ଗ ଗୁଡ଼ା ବେଶୀ ଗାଏ।
ହଁ, ରହିଯାଇଥିଲେ, ଆପଣ ଗାଇ ନଥିଲେ, ଗୋଟେ ଗୀତ ଶୁଣିଦେବା ତାପରେ।
ରାମରେ ରାମରେ ଗୀତଟା ବେଶୀ, କିନ୍ତୁ ଷ୍ଟାର୍ଟିଂରେ ମୋ ଲାଇଫ୍ରେ ମୁଁ ଗାଇଥିଲି ଇରା ମହାନ୍ତିଙ୍କର ଯେଉଁ ଓଢ଼ଣୀ ଉଡ଼େଇ ଦେଲି ଓଡ଼ିଶା ଚହଲିଗଲା।
ଯୋଉଟା ଆପଣଙ୍କ ଇଚ୍ଛା ଗାଆନ୍ତୁ।
ମୁଁ ଓଢ଼ଣୀ ଉଠେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
ବହୁତ ବଢ଼ିଆ ମ୍ୟାଡ଼ାମ୍। ନ ଶିଖିକି ଏତେ ଭଲ ଗାଉଛନ୍ତି ଆପଣ, ଷ୍ଟେଜରେ ଡର ଲାଗେନି?
ନାଇଁ, ଏବେ ମୁଁ ଶିଖୁଛି।
ଏବେ ଶିଖୁଛନ୍ତି, କିନ୍ତୁ ଯେତେବେଳେ ଗାଉଥିଲେ ଆପଣ କହୁଛନ୍ତି ବହୁତ ଷ୍ଟେଜ।
ସେତେବେଳେ ମୁଁ ଯେତେବେଳେ ଷ୍ଟେଜ୍ ଶୋ ଫାର୍ଷ୍ଟ ଟାଇମ୍ କରିଲି, ମାନେ ମୁଁ +2 କଥା କହୁଛି, +2ରେ ହିଁ ମୋର ଫାଷ୍ଟ ଗୀତ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସେଇ ମୋର କଲେଜରୁ ହିଁ ମୋର ଗୀତ କ୍ୟାରିୟର ଷ୍ଟାର୍ଟ ହେଇଥିଲା। +2ରେ ମୁଁ ଫାଷ୍ଟ ଡ୍ୟାନ୍ସ କରୁଥିଲି, ମାନେ ଡ୍ୟାନ୍ସ ଶିଖୁଥିଲି ବେଶୀ। ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା ଏଲିନା ପ୍ରିୟଦର୍ଶିନୀ ରାୟ, ତାକୁ ଏଲି ଏଲି ଡାକନ୍ତି। ତ ସିଏ ହିଁ ଡ୍ୟାନ୍ସ କରୁଥିଲା ଫାଷ୍ଟ। ତ ତାରି ପାଖରୁ ମୁଁ ଟିକେ, ମାନେ ଆମ ଘରେ ବେଶୀ ଛାଡ଼ନ୍ତିନି ବାହାରକୁ, କେଉଁଠି ଯାଇ ଶିଖିବ, କ'ଣ କରିବ, ଗୀତ ଗାଇବ, କ'ଣ କରିବ, କେହି ପସନ୍ଦ କରନ୍ତିନି। ତାପରେ ସେଇ ସାଙ୍ଗ ହିଁ ବେଶୀ ମୋତେ, ମାନେ ସେ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରେ ତାଙ୍କ ଘରେ, ମୁଁ ଟିକେ ତା ପାଖରେ ଟିକେ ଟିକେ ଶିଖେ। ତ ସେ ଯେଉଁଠି ଯେଉଁଠି ସବୁ ପ୍ରୋଗ୍ରାମ୍ ସବୁ ଯାଏ, ମୁଁ ଟିକେ ତା ସାଙ୍ଗରେ ଟିକେ ଟିକେ ଯାଏ, ଗୋଟେ ଗୋଟେ ଡ୍ୟାନ୍ସ ବି ମଝିରେ ମଝିରେ କରିଦିଏ। ତ ଘର ଲୋକ ଭାରି ରାଗିଲେ, କ'ଣ ତୁ ଡ୍ୟାନ୍ସ ଫ୍ୟାନ୍ସ ଯାଇ କରୁଛୁ, କାହାରି ପସନ୍ଦ ନୁହଁ ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା। ତାପରେ ସେଠୁ ମାନେ ଏମିତିକି ଗାଳି ଗୁଲଜ କରିକି ମାଡ଼ ମଧ୍ୟ ଖାଇଛି, ତା ସାଙ୍ଗ ହେବୁନି, ତା ସାଙ୍ଗ ହେଲା ବେଳକୁ ତୁ ଡ୍ୟାନ୍ସ ଫ୍ୟାନ୍ସ କରିଦେଉଛୁ, ଯାଇକିରି ମିଛ କଥା କହିକି ଘରେ କହିକି ପଳେଇ ଯାଉଛୁ ଏମିତି। ତାପରେ ସେଇଠୁ ମୁଁ କହିଲି ଠିକ୍ ଅଛି, ଡ୍ୟାନ୍ସଟା କଲେ ତ ଘରେ ରାଗୁଛନ୍ତି, ମୁଁ ଯାଉଛି ଗୀତ ଏବେ ଶିଖିବି। ତାପରେ ଆମର ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ ମୁଁ ଯାଇକରି +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିଲି। କରିକିରି ଗୋଟେ ବର୍ଷ ମୁଁ ଶିଖିଛି ଖାଲି ଫାର୍ଷ୍ଟ ଇୟର୍ଟା, ଓଡ଼ିଶୀ ଫାର୍ଷ୍ଟ ଇୟର୍ଟା ଶିଖିଛି। ତାପରେ ଘରେ ମାନେ ଶିଖିବାକୁ ମୁଁ ଯାଉଥିଲି। ଏମିତି ଶିଖିଲା ଭିତରେ ସେଇଠି ମୋତେ +3 ଫାର୍ଷ୍ଟ ଇୟର୍ରେ ହିଁ ଡ୍ରାମାଟିକ୍ ସେକ୍ରେଟାରୀରେ ମୋତେ ଷ୍ଟାଣ୍ଡ କରିବା ପାଇଁ +3 ଫାର୍ଷ୍ଟ ଇୟର୍ରେ ମୋତେ ABVP ଦଳ ତରଫରୁ ଆସିଥିଲା ଅଫର୍ ଯେ ମ୍ୟାଡ଼ାମ୍ ଆପଣ ଷ୍ଟାଣ୍ଡ କରନ୍ତୁ। ଯେ ମାନେ ଯେତେବେଳେ ମୁଁ କଲେଜ ଫଙ୍କସନ୍ରେ ଗାଇଲି, ସେଠୁ ସମସ୍ତେ ଦେଖିଲେ ଯେ ଝିଅଟା ଗୀତ ଫୀତ ବୋଲୁଛି। ତ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ମାନେ କ'ଣ ଗୋଟେ କଳାକାର ଆବଶ୍ୟକ, ତା ପାଖରେ ଟିକେ କଳା ଥିବ, ଯେକୌଣସି କଳା ଥିବ। ତ ସେ ଦେଖିଲେ, ଫିଲ୍ କଲେ ଯେ ଡ୍ୟାନ୍ସ ବି କରିପାରୁଛି, ଗୀତ ବି ଗାଇପାରୁଛି, ସବୁ ଦେଖିଲେ। ଦେଖିଲା ଭିତରେ ମୋତେ ସେଇଠୁ ସେମାନେ କହିଲେ ଯେ ତୁମେ ଷ୍ଟାଣ୍ଡ କର। ମୁଁ ବି ଖୁସି ହେଇଗଲି, ହଉ ଠିକ୍ ଅଛି, ମୁଁ ବି ଷ୍ଟାଣ୍ଡ କରିବି। ସେଇଠୁ ମୁଁ +3 ଫାର୍ଷ୍ଟ ଇୟର୍ରେ ହିଁ ଡ୍ରାମାଟିକ୍ ସେକ୍ରେଟାରୀ ଭାବେ ଷ୍ଟାଣ୍ଡ କରିଥିଲି। ସେଇ ଇଲେକ୍ସନ୍ କ୍ୟାରିୟରଟା ହିଁ ମୋର ଲାଇଫ୍ରେ ମୋର ଚେଞ୍ଜେସ୍ ଆଣିଥିଲା। ଯେତେବେଳେ ମୁଁ ମାନେ ଡ୍ରାମାଟିକ୍ ସେକ୍ରେଟାରୀ କାମ ହେଲା, ମାନେ ଆମର କ୍ୟାମ୍ପନିଂ ସରିଲା, ଲାଷ୍ଟକୁ ସିଏ ଡ୍ରାମାଟିକ୍ ସେକ୍ରେଟାରୀ ଗୀତ ଗାଇବ। ତ ସେତେବେଳେ ମୁଁ ଗୀତ ଗାଇଥିଲି। ସେଇ ଗୀତ ଗାଇଲା ଭିତରେ ହିଁ ମୋତେ ଭଦ୍ରକର କିଛି ଲୋକ ଜାଣିଥିଲେ। ଜାଣିବା ଦ୍ୱାରା ସେଇଠୁ ତାପରେ ମୋତେ ଧୀରେ ଧୀରେ ସବୁ କଣ୍ଟାକ୍ଟ କରିଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ, ମ୍ୟାଡ଼ାମ୍ ଆମର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆସନ୍ତୁ, ଭଜନ ସମାରୋହ ଡାକିଥିଲେ। ତା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଆମର ହେଇଥିଲା ଭଦ୍ରକ ଟାଉନ୍ ହଲ୍ରେ। ମୁଁ ସେଇ ଟାଉନ୍ ହଲ୍ରେ ହିଁ ପ୍ରଥମେ ମୋର ଜୀବନର ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି।
ଅଗଷ୍ଟ ଭଲ ଥିଲା?
ଆଜ୍ଞା, ଅଗଷ୍ଟ 15 ଦିନ ସେଦିନ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍। ସେଦିନ ମୁଁ ଗୀତ ଗାଇଥିଲି ତିନିଟା ଗୀତ। ଗୋଟେ ଆମର ଲତା ମଙ୍ଗେଶକରଙ୍କର ଗୋଟେ ଗୀତ ଗାଇଥିଲି, ଏ ମେରେ ବତନ କି ଲୋଗ। ତାପରେ ଆମର ଆପକି ପ୍ୟାର ମେ ହମସଫର ନ ଲଗେ, ସେତେବେଳେ ରାଜ ଫିଲ୍ମର ବହୁତ ସୁପରହିଟ୍ ହେଇଥିଲା, ସେଇ ଗୀତ ଗୋଟେ ଗାଇଥିଲି। ଆମର ନମିତା ଅଗ୍ରୱାଲଙ୍କର ଗୋଟେ ଗୀତ ଗାଇଥିଲି, ନାଁଟି ମୋର ବୁଲବୁଲ। ସେ ଗୀତକୁ ସମସ୍ତେ ବହୁତ ପସନ୍ଦ କରିଥିଲେ।
ଆପଣ ଇରା ମହାନ୍ତିଙ୍କ କଥା କହିଲେ ମୋତେ ଲାଗୁଛି କି ତାଙ୍କ ଗୀତ ଶୁଣୁଛନ୍ତି ଆପଣ, ତାଙ୍କ ଫ୍ୟାନ୍ ମଧ୍ୟ ଆପଣ। ନମିତା ମ୍ୟାଡ଼ାମଙ୍କ କଥା ମଧ୍ୟ କହୁଛନ୍ତି, ନମିତା ଅଗ୍ରୱାଲ, ଲତାଜୀଙ୍କ କଥା ମଧ୍ୟ କହୁଛନ୍ତି। ଆଉ ଡେରି କରିବାନି, ଲତାଜୀ ହଉ କିମ୍ବା ନମିତା ଅଗ୍ରୱାଲ, ଯାହାର ଗୋଟେ ଗୀତ ଶୁଣିବେ, ବୋଧେ ଶୁଣୁଥିବେ ଆପଣ ବହୁତ। ହିନ୍ଦୀ ଗୀତ ଗାଆନ୍ତି କେବେ ଷ୍ଟେଜ୍?
ହଁ।
ଗୋଟେ ସୁନ୍ଦର ଭଲ ହିନ୍ଦୀ ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ଗୋଟେ ତ ଲତା ମଙ୍ଗେଶକର ଗୋଟେ ଗୀତ ଗାଉଛି। वादा न तोड़, वादा न तोड़, वादा न तोड़, वादा न तोड़, मेरी चढ़ती जवानी तड़फे, तू मुँह न मोड़, वादा न तोड़, वादा न तोड़, वादा न तोड़।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଏପଟେ ନମିତା ଅଗ୍ରୱାଲଙ୍କ ଭଜନ ତାକୁ ଗାଉଛନ୍ତି, ସେପଟେ ଆପଣ ଆଇଟମ୍ ବି ଗାଉଛନ୍ତି।
ନମିତା ଅଗ୍ରୱାଲ ବି ମାନେ ନମିତା ଅଗ୍ରୱାଲ ଭଜନ ବି ଗାଉଛନ୍ତି, ଆଧୁନିକ ବି ଗାଉଛନ୍ତି, ସବୁ ଗାଉଛନ୍ତି ସେ।
ଆପଣ କ'ଣଟା ଗାଆନ୍ତି?
ମୁଁ ସବୁ ଗାଏ ତାଙ୍କର। ଭଜନ ବି ଗାଏ।
ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥାଆନ୍ତି ଜଣେ, କେହି ନା କେହି ତାଙ୍କ ପ୍ରେରଣା ଯୋଗେଇଥାନ୍ତି। ଆପଣଙ୍କ ଲାଇଫରେ ସେ ବ୍ୟକ୍ତି ଜଣକ କିଏ?
ଓଡ଼ିଶାର ଆମର ନମିତା ଅଗ୍ରୱାଲ, ଯେ ତାଙ୍କ ଭଳିଆ ମୋର ଟିକେ ହେବାର ଇଚ୍ଛା ଯେ ସେ ତାଙ୍କର ଏତେ ଏଜ୍ ହେଇକି ମଧ୍ୟ ସେ ଏବେ ବି ତାଙ୍କର ମାନେ ପୁଅ ମ୍ୟାରେଜ୍ କରିସାରିଲେଣି, ବୋହୂ ଆସିସାରିଲେଣି, ଫିର୍ ବି ସେ ଗୀତ ଗାଉଛନ୍ତି। ତ ମୋର ବି ସେମିତି ଇଚ୍ଛା ଅଛି, ମୁଁ ବି ସେମିତି ଗୀତ ଗାଇବି। ମୁଁ ବି ଗୋଟେ ନିଜ ଚ୍ୟାନେଲ୍ କରିଛି, ସଂଯୁକ୍ତା ଦାସ ଅଫିସିଆଲ। ଯଦି ଭଗବାନ କରନ୍ତି, ଲକ୍ ସାଥ ଦିଏ, ତେବେ ମୋ ଚ୍ୟାନେଲ୍ ବି ଯେମିତି ସିଏ ବି ଫାଷ୍ଟ ୟୁଟ୍ୟୁବରେ ହିଁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସିଦ୍ଧାର୍ଥ ନା ସାର୍ଥକ ମ୍ୟୁଜିକ୍ରେ ସେ ଫାଷ୍ଟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ସିଏ ପୁଣି ଟିଭି ଚ୍ୟାନେଲ୍ କରିଥିଲେ। ପୁଣି ସେ ଟିଭି ଚ୍ୟାନେଲ୍କୁ ମାନେ ସାର୍ଜି ସାର୍ଥକକୁ ବିକ୍ରି କରିକି ଏବେ ପୁଣି ସିଦ୍ଧାର୍ଥରେ ଚଲେଇଛନ୍ତି। ତ ସେମିତି ଗୋଟେ ମୋର ବି ଗୋଟେ ପରେ ଗୋଟେ ଷ୍ଟେଜ୍ ଚଢ଼ିବାର ବହୁତ ଇଚ୍ଛା ଅଛି।
ବଡ଼ ସପୋର୍ଟର କିଏ ଆପଣଙ୍କର?
ମୋ ହଜବେଣ୍ଡ।
ଆଚ୍ଛା, ଏଇ କ୍ଷେତ୍ରରେ ତାଙ୍କୁ ଆପଣଙ୍କୁ ହେଲ୍ପ କରନ୍ତି ସେ?
ବହୁତ ହେଲ୍ପ କରନ୍ତି। ତା ସହିତ ମୁଁ ଏବେ ନିଜେ ଗୋଟେ ଇଭେଣ୍ଟ ବି କରିଛି, ଆମର ଏସ୍ ଟି ଇଭେଣ୍ଟ ନାଁରେ ମୋ ନିଜର ଗୋଟେ ଗ୍ରୁପ୍ କରିଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, ୱିଥ୍ ମେଲୋଡ଼ି ପ୍ରୋଗ୍ରାମ୍ ବି କରୁଛି, ଆଉ ନିଜ ଚ୍ୟାନେଲରେ ବି ଗାଉଛି, ୱିଥ୍ ଅଦର ଚ୍ୟାନେଲ୍ ବି। ଯିଏ ମୋତେ ଡାକୁଛନ୍ତି ମୁଁ ଯାଉଛି। ଯିଏ ଖୁସିରେ ଡାକୁଛନ୍ତି କି ମ୍ୟାଡ଼ାମ୍, ଆମର ଗୋଟେ ଗୀତ ଗାଆନ୍ତୁ, ଆସନ୍ତୁ, ମୁଁ ଯାଇକି ଗାଉଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୀତକୁ ବୁଝି ସାରିଲେଣି, ଗୀତ ଗାଉଛନ୍ତି, ଆପଣ ଫେମସ୍ ମଧ୍ୟ, ଆପଣଙ୍କୁ ଲାଗେ କି ଜଣେ ବିଧିବଦ୍ଧ ଭାବେ ଶିକ୍ଷାର ବା ଶିଖିବା ଦରକାର କି? କାରଣ ଯଦି କେବଳ ଆପଣ ରୁଚି ଅନୁସାରେ ଗଲେ ହୁଏତ କିଛି ବାଟ ଯାଇପାରିବେ, କିନ୍ତୁ ଗୋଟେ ବିଧିବଦ୍ଧ ଶିକ୍ଷାର ଆବଶ୍ୟକତା ରହିଛି କି?
ନିଶ୍ଚିତ। ସେଇଥିପାଇଁ ହିଁ ମୁଁ ମାନେ ଆମର ଏବେ 7 ଇୟର୍ସ ହେଇଯିବ ମୋର ମାନେ ଚାଲିଛି କୋର୍ସ କଣ୍ଟିନ୍ୟୁ। ଏବେ ମୁଁ ଓଡ଼ିଶୀ ଭୋକାଲର ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟ ଆଉ ଆମର କ୍ଲାସିକାଲର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମର ପୁରୀ ଓଡ଼ିଶା ସଙ୍ଗୀତ ପରିଷଦର।
ଠିକ୍ ଅଛି, ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ସବୁ ଜିନିଷ ସେୟାର କଲେ। ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ପଦେ କହିବେ ଆଉ ତାପରେ ଗୋଟେ ଭଲ ଗୀତ ଶୁଣିବେ, ତାପରେ ସରିବା ଆମେ। ଯେଉଁମାନେ ଦେଖୁଛନ୍ତି କ'ଣ କହିବେ ତାଙ୍କୁ?
ସବୁ ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ମାଧ୍ୟମରେ ହେଉ ଦେଖୁଥିବେ। ଆଶା କରୁଛି ମୋର ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆପଣମାନଙ୍କଠୁ ମୁଁ ଏତିକି ଆଶା କରିବି ଯେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋର ଗୀତକୁ ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ମୋର ଗୀତକୁ କୋଅପରେଟ୍ କରନ୍ତୁ। ମୋର ଗୋଟେ ସଂଯୁକ୍ତା ଦାସ ଅଫିସିଆଲ ଚ୍ୟାନେଲ୍ ମୁଁ ଗୋଟେ ନିଜେ ଖୋଲିଛି। ସେଇ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନ୍ୟୁ ନ୍ୟୁ ଗୀତ
ପୁରା ଆପଣ ଆଡ଼ଭର୍ଟାଇଜ କରିଦେଲେ ଏଇଠି। ଠିକ୍ ଅଛି, ଆପଣଙ୍କୁ ବହୁତ ଭଲ ପାଇବା ମିଳୁ, ଆପଣଙ୍କ ଏମିତି ଗୀତର ଯେଉଁ ଜର୍ଣ୍ଣି ରହିଛି ଆଗକୁ ଆଗକୁ ବଢ଼ୁ। କିନ୍ତୁ ଗୋଟେ ସୁନ୍ଦର ଗୀତ ଶୁଣିବା ମ୍ୟାଡ଼ାମ୍, ସାରିବା ପୂର୍ବରୁ କ'ଣ ଶୁଣେଇବେ? କିଛି ବି ଶୁଣାନ୍ତୁ। ଆପଣ ଭଜନ କଥା କହୁଥିଲେ, ଆପଣ ଯଦି ଗାଉଥିବେ, ଆରମ୍ଭ କରିଥିଲେ ଭଜନରୁ।
ଆଉ ଗୋଟେ ଇରା ମହାନ୍ତିଙ୍କର ଗୋଟେ ଗାଇ ଦଉଛି।
ଆଜ୍ଞା।
ଯୋଉଟାକି ମୁଁ ଷ୍ଟାର୍ଟିଂ କରିଥିଲି, କିନ୍ତୁ ମାନେ
ଇରା ଆପଣ ପଳେଇଲେ ଅସୀମା ମ୍ୟାଡ଼ାମଙ୍କ ପାଖକୁ।
ଅସୀମା ମ୍ୟାଡ଼ାମଙ୍କର ଗୋଟେ ଗୀତ ବୋଲିଦେଲି, ଇରା ମହାନ୍ତିଙ୍କର ଗୀତଟା ଗାଇବା କଥା। ଲା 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 ଲା, ଆହା ଆହା ଆହା, ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଲା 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 ଲା, ହୁଁ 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 ହୁଁ, ଲା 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 ଲା, ହୁଁ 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 ହୁଁ।
ବହୁତ ବଢ଼ିଆ ସଂଯୁକ୍ତା ମ୍ୟାଡ଼ାମ୍। ଆଉ ଭଗବାନ ପାଖରେ ଏଇଆ ପ୍ରାର୍ଥନା, ଶ୍ରୀଜୀଉଙ୍କ ପାଖରେ ଏଇଆ ପ୍ରାର୍ଥନା କି ଆପଣଙ୍କ ଯେଉଁ ଇଚ୍ଛା ଅଛି ସବୁ ଇଚ୍ଛା ପୂରଣ ହଉ, ଏମିତି ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଶୁଣାଉଥାନ୍ତୁ। ଆପଣ ବହୁତ ଏଣ୍ଟରଟେନ୍ ମଧ୍ୟ କଲେ, ଖାଲି ଗୀତ ଶୁଣେଇଲେନି, ଆପଣ ଗୋଟେ ମାହୋଲ ଜମେଇ ଦେଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା ମ୍ୟାଡ଼ାମ୍।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ସଂଯୁକ୍ତା ମ୍ୟାଡ଼ାମ୍ ଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ତାଙ୍କ ଜୀବନଯାତ୍ରା ଆରମ୍ଭ ହୋଇଥିଲା ଆଉ ଗୀତକୁ ଏ ପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି। ଏବେ ପୁଣି ଥରେ ବିଧିବଦ୍ଧ ଶିକ୍ଷା ଆରମ୍ଭ କରିଛନ୍ତି ଆଉ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ସମସ୍ତଙ୍କୁ ଶୁଣାଉଛନ୍ତି। ଆଶା କରିବା ଯେଉଁମାନେ ଚାହୁଁଛନ୍ତି ଏ କ୍ଷେତ୍ରରେ ଆସିବା ପାଇଁ, ତାଙ୍କର କଥା ଶୁଣିଲେ ନିଶ୍ଚୟ ତାଙ୍କୁ ଇନ୍ସପିରେସନ୍ ମିଳିଥିବ ବା ଇନ୍ସପାୟାର ହୋଇଥିବେ ସେମାନେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। କାଲି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।